ସହିତ ୫ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଚଢ଼ାଉ କରାଯାଇ ୫ ଶିକାରୀଙ୍କୁ ଗିରଫ କରିବା ସହିତ ୮ କେଜି କୁଟାରୀ ମାଂସ, କୁରାଡ଼ି, ଫାଶ ଆଦି ଜବତ କରିଛି ବନ ବିଭାଗ। ଏହାପରେ କେସ୍ ନମ୍ବର 22/24ରେ ମାମଲା ରୁଜୁ କରିବା ସହିତ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ତେବେ ସମସ୍ତ ଆସାମୀ ଦୁଆରଶୁଣି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳର ସଂରକ୍ଷିତ କମ୍ପାର୍ଟମେଣ୍ଟ ୮ରେ ପ୍ରବେଶ କରି ଦୁଆରଶୁଣି ଗ୍ରାମର କନ୍ଦାବର୍ଦ୍ଦା, କାନୁଚରଣ ବୁଳୁଳି, ବିଜୟ କୁମାର ବୁଳୁଳି, ସୋମନାଥ ବୁଳୁଳି, କମଳାକାନ୍ତ ହୋ ଶିକାର କରି ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ତେବେ ଦିନକୁ ଦିନ ଶିକାରୀଙ୍କ ଉପଦ୍ରବ ବଢୁଥିବା ବେଳେ ଶିକାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। Bureau report, Niladrisha Media Live. ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।